ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ଏତେ ମାତ୍ରାରେ ଥାଏ କି ସାର୍, ଆମେ ପୂଜା କରୁଛେ, କିନ୍ତୁ ପୂଜା କଲା ପରେ ବି ଆମକୁ କିଛି ବେନିଫିଟ୍ ମିଳୁନାହିଁ ଏବଂ କୌଣସି ଲାଭ ମିଳୁନାହିଁ ଏବଂ ଯେତେ ପୂଜା ଆମେ କରୁଛେ, ଭଗବାନଙ୍କୁ ଏତେ ଡାକୁଛେ, କିନ୍ତୁ ଭଗବାନ ଆମ କଥା ଶୁଣୁନାହାନ୍ତି। ତ ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା କି ପୂଜା କଲାବେଳେ ଏଇସବୁ ଭୁଲ ଆପଣ କରୁନାହାନ୍ତି ତ, ଯେଉଁଥିପାଇଁ ଆପଣଙ୍କୁ ଫଳ ମିଳୁନାହିଁ। ବହୁତ ଲୋକ ମଧ୍ୟ ଯେମିତି ଜାଣନ୍ତି କି ବହୁତ ଲୋକ ଜୀବନରେ ଧାର୍ମିକ କାର୍ଯ୍ୟ କରିଥାନ୍ତି। ତେବେ ମଣିଷ ଧାର୍ମିକ କାର୍ଯ୍ୟ ଓ ପୂଜା ପାଠ କେବଳ ଶାନ୍ତି, ସମୃଦ୍ଧି ଏବଂ ସୁଖ ପାଇବା ପାଇଁ କରିଥାନ୍ତି। ତେବେ ବହୁତ ଏମିତି ଲୋକ ମଧ୍ୟ ହୋଇଥାନ୍ତି, ଯିଏକି ବହୁତ କମ୍ ଧାର୍ମିକ କାର୍ଯ୍ୟ କରନ୍ତି ଓ ଦୁଃଖ ଦୂର କରିପାରନ୍ତି। କିନ୍ତୁ ବହୁତ ଏମିତି ଲୋକ ମଧ୍ୟ ହୋଇଯାଆନ୍ତି, ଯିଏକି ବହୁତ ଧାର୍ମିକ କାର୍ଯ୍ୟ, ପୂଜା ପାଠ କଲା ପରେ ମଧ୍ୟ ବି ସୁଖ ଶାନ୍ତି ପ୍ରାପ୍ତ କରିପାରନ୍ତି ନାହିଁ। ତାଙ୍କୁ ନିଜ ପୂଜା ଦ୍ୱାରା ସନ୍ତୁଷ୍ଟ ମଧ୍ୟ ପ୍ରାପ୍ତ ହୋଇନଥାଏ। ତେବେ ଏମିତି କିଛି ଭୁଲ ଆପଣ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ପୂଜା କଲାବେଳେ ଯାହାଫଳ ସ୍ୱରୂପ ଆପଣଙ୍କୁ ଶାନ୍ତି ମିଳିନଥାଏ ବା ଭଗବାନଙ୍କର କୃପା ଆପଣଙ୍କୁ ମିଳିନଥାଏ। ଆପଣ ଜାଣତରେ ହଉ, ଅଜାଣତରେ ହଉ, ଏମିତି କିଛି ଭୁଲ କରୁଛନ୍ତି, ଯେଉଁଥିପାଇଁ ପୂଜା କଲାବେଳେ ଯଦି ଏଇସବୁ ଭୁଲ ଭାଲ କରୁଥିବେ, ଯେଉଁଥିପାଇଁ ଆପଣଙ୍କୁ ଭଗବାନଙ୍କର କୃପା ଦୃଷ୍ଟି ମିଳେ ନାହିଁ। ପ୍ରଥମେ ମନେ ରଖନ୍ତୁ, ଭଗବାନ ଶିବ, ଭୈରବ ଓ ଗଣେଶଙ୍କୁ ତୁଳସୀ ପତ୍ର କେବେ ଅର୍ପଣ କରିବା ଭଲ ନୁହଁ। ମନେ ରଖିବେ, ଏଇ ଭଗବାନ ତିନିଟି ଭଗବାନଙ୍କୁ କେବେ ବି ତୁଳସୀ ପତ୍ର ଆପଣ ଅର୍ପଣ କରିବେ ନାହିଁ ବା ତାଙ୍କୁ ପୂଜା କରିବେ ନାହିଁ ତୁଳସୀ ପତ୍ରରେ। ଏବଂ ମନେ ରଖିବେ, ଯଦି ଆପଣ କୌଣସି ପୂଜା ପାଇଁ ତୁଳସୀ ପତ୍ର ତୋଳୁଛନ୍ତି, ତାହେଲେ ସବୁବେଳେ ମନେ ରଖିବେ, ଗାଧେଇ ସାରିଲା ପରେ ଆପଣ ସେ ପତ୍ରଟିକୁ ତୋଳିବେ। ଅଗାଧୁଆ ଯଦି କେବେ ତୁଳସୀ ପତ୍ର ତୋଳନ୍ତି, ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଅଗାଧୁଆ ତୋଳିବେ, ତାହେଲେ ସେ ପତ୍ର କେବେ ଭଗବାନଙ୍କୁ ସ୍ୱୀକାର କରନ୍ତି ନାହିଁ। ତେଣୁ ସବୁବେଳେ ମନେ ରଖିବେ, ତୁଳସୀ ପତ୍ର ଯଦି ଭଗବାନଙ୍କ ପାଇଁ ପୂଜା ଅର୍ଚ୍ଚନା ପାଇଁ ଆଣୁଥାନ୍ତି, ଗାଧେଇ ସାରି ଆପଣ ତୁଳସୀ ପତ୍ର ତୋଳିକି ଆଣିବେ ଏବଂ ସେଇଟାକୁ ହିଁ ଭଗବାନଙ୍କର ପୂଜାରେ ଲଗେଇଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ସକାଳେ ଓ ସନ୍ଧ୍ୟାରେ ପୂଜା କଲାବେଳେ ମନେ ରଖିବେ, ଦୁଇଟି ଦୀପ ଜଳାନ୍ତୁ, ଗୋଟିଏ ଘିଅ ଦୀପ ଏବଂ ଗୋଟିଏ ତେଲର ଦୀପ। ଏହା ମଧ୍ୟ ଆବଶ୍ୟକ ଅଟେ ଏବଂ ଏହା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ମନେ ରଖିବେ, ଯଦି ଆପଣଙ୍କ ଘରେ ସବୁବେଳେ ଧନ ଅଭାବ ହେଉଛି, ଘରେ ଆର୍ଥିକ ଅନଟନ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁବେଳେ ଭଲ ରହୁନାହିଁ ବା ସବୁବେଳେ ଘରେ କିଛି ନା କିଛି ଗୋଟେ ଘଟୁଛି, ତାହେଲେ ପ୍ରତ୍ୟେକ ଦିନ ମନେ ରଖିବେ, ଭଗବାନଙ୍କ ପାଖରେ ଗୋଟେ ଦୀପ ଜଳାନ୍ତୁ। ସକାଳ ସମୟରେ ମଧ୍ୟ ଆପଣ ଦୀପ ଜଳାଇ ପାରିବେ ବା ସନ୍ଧ୍ୟା ସମୟରେ ମଧ୍ୟ ଦୀପ ଜଳାଇ ପାରିବେ। ଏବଂ ଘରେ ଯେଉଁ ଦୀପ ଆପଣ ଜାଳିବେ, ଘିଅ ଦୀପଟା ହେଉଛି ସବୁଠୁ ଅତ୍ୟନ୍ତ ଶୁଭଦାୟକ। ତେଲ ଦୀପ ମଧ୍ୟ ଆପଣ ଜଳାଇ ପାରିବେ, କିନ୍ତୁ ତେଲ ଦୀପ ଅପେକ୍ଷା ଘିଅ ଦୀପଟି ହେଉଛି ଘର ପାଇଁ ବହୁତ ଅତ୍ୟନ୍ତ ଶୁଭଦାୟକ। ତେଣୁ ଯେକୌଣସି ପୂଜା ଯେତେବେଳେ ଆପଣ କରିବେ, ସବୁବେଳେ ମନେ ରଖିବେ, ଘିଅ ଦୀପ ଘରେ ଜାଳିବେ। ତା ସହିତ ସୂର୍ଯ୍ୟଦେବଙ୍କୁ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଜଳ ନିହାତି ଦେବା ଦରକାର। ଯଦି ଚାହୁଁଛନ୍ତି ଜୀବନରେ ସୁଖ, ଶାନ୍ତି, ମାନ ସମ୍ମାନ, ପ୍ରତିଷ୍ଠା ବା ପିଲାର ଖୁସି କିମ୍ବା ଆପଣଙ୍କର ସ୍ୱାମୀଙ୍କର ଡେଭଲପମେଣ୍ଟ ବା ଆପଣ ନିରୋଗୀ ରହିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ପ୍ରତ୍ୟେକ ଦିନ କରନ୍ତୁ। କିନ୍ତୁ ସୂର୍ଯ୍ୟଦେବଙ୍କୁ ଶଙ୍ଖର ଜଳ ଦେବା ଆଦୌ ଭଲ ନୁହେଁ। ମନେ ରଖିବେ, ସୂର୍ଯ୍ୟ ଭଗବାନଙ୍କୁ କେବେ ଶଙ୍ଖରେ ଜଳ ଅର୍ପଣ କରିବେ ନାହିଁ। ଏବଂ ଯେବେ ବି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବେ, ସବୁବେଳେ ତମ୍ବା ଲୋଟାରେ ଜଳ ଦେବା ପାଇଁ ଚେଷ୍ଟା କରିବେ। ଏବଂ ଯଦି ମାନ ସମ୍ମାନ, ପ୍ରତିଷ୍ଠା, ଉନ୍ନତି, ସକ୍ସେସ୍ ଏବଂ ନିରୋଗୀ ରହିବା ପାଇଁ ଚାହୁଁଛନ୍ତି, ତମ୍ବା ଲୋଟାରେ ଲାଲ ଫୁଲ ପକାଇକି ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଏବଂ ଯଦି ଧନ ସମ୍ପତ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ହଳଦୀ କଲର୍ର ଫୁଲ ବା ହଳଦୀ ପକାଇ ଆପଣ ସୂର୍ଯ୍ୟ ଭଗବାନ ଜଳ ଅର୍ଘ ଦିଅନ୍ତୁ। ଦେଖିବେ, ଜୀବନରେ ଆପଣ ବହୁତ କିଛି ସକ୍ସେସ୍, ଉନ୍ନତି, ସଫଳତା ପାଇବେ। ଏବଂ ଯେମିତି ଜାଣନ୍ତି କି ଦୁବ ଘାସ ସମସ୍ତ ପୂଜାରେ ବ୍ୟବହାର କରାଯାଇଥାଏ, ତେବେ ଶାସ୍ତ୍ର ଅନୁଯାୟୀ କିନ୍ତୁ ରବିବାର ଦିନ ଦୁବ ଘାସ ତୋଳିବା ଉଚିତ ନୁହେଁ। ସେଥିପାଇଁ ଟିକେ ମଧ୍ୟ ଧ୍ୟାନ ଦେବେ। ପୂଜା କରିବା ପାଇଁ ଆପଣ ଦୁବ ଘାସ ତୋଳନ୍ତୁ, କିନ୍ତୁ ରବିବାର ଦିନ ଭୁଲ ହେବେ ମଧ୍ୟ ଦୁବ ଘାସ ତୋଳିବେ ନାହିଁ। ତା ସହିତ ଯେମିତି ଜାଣନ୍ତି, ବରଗଛ ବା ଅଶ୍ୱତ୍ଥ ଗଛରେ ମଧ୍ୟ ବହୁତ ଲୋକ ଜଳ ଅର୍ପଣ କରିଥାନ୍ତି। ତେଣୁ ଅଶ୍ୱତ୍ଥ ଗଛ ମନେ ରଖିବେ ବା ବରଗଛ ବୁଧବାର ରବିବାର ଦିନ ମୂଳରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ତା ସହିତ ଯଦି ଆପଣ କୌଣସି ପୂଜା ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ନନା ବା ବ୍ରାହ୍ମଣକୁ ଯେଉଁ ଡାକୁଛନ୍ତି ଘରକୁ, ତାଙ୍କୁ ସନ୍ତୁଷ୍ଟ କରିଦିଅନ୍ତୁ। ବହୁତ ଲୋକ ଏଇ ଭୁଲ କରିଥାନ୍ତି, ପୂଜା କରିସାରିଲା ପରେ ନନାଙ୍କ ସହିତ କିଚମିଟ କରିଥାନ୍ତି ବା ପଇସା କମ୍ ଦିଅନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ପୂଜା ଫଳ ମିଳିନଥାଏ, ନିଷ୍ଫଳା ଯାଇଥାଏ। ତେଣୁ ଯେଉଁ ବ୍ରାହ୍ମଣ ବା ଯେଉଁ ନନା ଆପଣଙ୍କ ଘରକୁ ପୂଜା କରିବା ପାଇଁ ଆସୁଛନ୍ତି, ତାଙ୍କ ମନ ପସନ୍ଦର ଦକ୍ଷିଣା ସହିତ ଯଦି ପାରିବେ ଆପଣ କିଛି ବସ୍ତ୍ର ଦେବେ ଏବଂ କିଛି ଖାଇବା ପାଇଁ ଦେବେ। ଚେଷ୍ଟା କରିବେ ନନାଙ୍କୁ ଆପଣଙ୍କ ଘରେ ଭୋଜନ କରାଇବା ପାଇଁ, କାରଣ ଆପଣଙ୍କ ଘରେ ଯଦି ନନା, ଆପଣଙ୍କର ଭଣଜା ଯଦି ଭୋଜନ କରନ୍ତି, ଆପଣଙ୍କ ଘରେ ସବୁବେଳେ ଧନ ସମ୍ପତ୍ତି ବଢ଼ିଥାଏ ଏବଂ ଆପଣଙ୍କ ଘରେ ସବୁବେଳେ ଶୁଭତ୍ୱ ହେଇଥାଏ। ତେଣୁ ଚେଷ୍ଟା କରିବେ ମାସରେ କମ୍ ସେ କମ୍ ଆପଣ ଭଣଜା ହଉ, କୌଣସି ବ୍ରାହ୍ମଣ ହଉ, କୌଣସି ଦୁଃଖୀ ଗରିବ ଲୋକ ହଉ, କିମ୍ବା ଯେକୌଣସି ଲୋକ ହଉ, କିମ୍ବା ଛୋଟ ଛୋଟ ଝିଅ ଛୁଆମାନେ ବା ଛୁଆମାନେ ବି ମଧ୍ୟ ହଉ, ମାସରେ ଥରଟେ ଆପଣ ଭୋଜନ ଖାଇବା ପାଇଁ ଦିଅନ୍ତୁ ଡାକିକି। ଦେଖିବେ ଆପଣଙ୍କ ଘରେ ଧନ ସମ୍ପତ୍ତି ମଧ୍ୟ ବଢ଼ିବ ଏବଂ ଆପଣଙ୍କ ଘରେ ସବୁବେଳେ ଶୁଭ ହେବ ଓ ମଙ୍ଗଳ ହେବ। ତେଣୁ ଚେଷ୍ଟା କରିବେ ପ୍ରତ୍ୟେକ ମାସ ନିହାତି କୌଣସି ଗୋଟେ ଦୁଃଖୀ ଗରିବକୁ ଘରେ ଡାକି ଆପଣ ଖାଇବା ପାଇଁ ଦିଅନ୍ତୁ। ଭଗବାନ ଶିବ, ବିଷ୍ଣୁଦେବ, ସୂର୍ଯ୍ୟଦେବ, ଗଣେଶ ଭଗବାନ ଏବଂ ମାତା ଦୁର୍ଗାଙ୍କୁ କୌଣସି ପ୍ରକାର ପୂଜା ବା ପ୍ରତ୍ୟେକ ଦିନ ପୂଜାରେ ନିଶ୍ଚିତ ପୂଜା କରନ୍ତୁ। ଧ୍ୟାନ ରଖନ୍ତୁ, ଏସବୁ କାର୍ଯ୍ୟ ଯଦି ଆପଣ କରିବେ, ଲାଇଫରେ ମଧ୍ୟ ଆପଣଙ୍କୁ ସବୁବେଳେ ସକ୍ସେସ୍, ଉନ୍ନତି ପାଇବେ। ଜୀବନ ମନେ ରଖନ୍ତୁ, ଆପଣ ଯେକୌଣସି ଭଗବାନଙ୍କୁ ପୂଜା ମାନୁଛନ୍ତି ମାନନ୍ତୁ, କିନ୍ତୁ ଦେବଦେବ ମହାଦେବଙ୍କୁ ଆପଣ ପୂଜା ପ୍ରତ୍ୟେକ ଦିନ କରିବା ଦରକାର। କାରଣ ଯେହେତୁ ଆମେ ସାଂସାରିକ ରହୁଛେ, ସଂସାର ଭିତରେ ଆମେ ରହୁଛେ, ତେଣୁ ଭଗବାନ ଶିବ, ପାର୍ବତୀ, ମାତା ପାର୍ବତୀ ଇଏ ହେଉଛନ୍ତି ସାଂସାରିକ ଲୋକ ଏବଂ ଏମାନଙ୍କର ହିଁ ବିବାହ ହୋଇଥିଲା। ଏବଂ ସାଂସାରିକ ସୁଖ ପାଇଁ ବା ସଂସାର ସୁଖ ପାଇଁ ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କୁ ଆପଣ ପୂଜା ପ୍ରତ୍ୟେକ ଦିନ କରିବା ଦରକାର। ଏବଂ ପ୍ରତ୍ୟେକ ଘରେ କମ୍ ସେ କମ୍ ଶିବ ପାର୍ବତୀ ବା ଶିବ ପାର୍ବତୀଙ୍କର ଯେଉଁ ଫ୍ୟାମିଲିଙ୍କ ଫଟୋ ମଧ୍ୟ ନିହାତି ରଖି ପୂଜା କରିବା ଦରକାର। ଏବଂ ଯେହେତୁ ଆମକୁ ଧନ ସମ୍ପତ୍ତି ଦରକାର, ଏ ସଂସାର ଚଳିବା ପାଇଁ ଆମକୁ ଧନ ସମ୍ପତ୍ତି ଦରକାର, ତେଣୁ ବିଷ୍ଣୁ ଭଗବାନ ଏବଂ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ପୂଜା କରିବା ଦରକାର। କାରଣ ଆମକୁ ଧନ ସମ୍ପତ୍ତି ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି ବା କୌଣସି ସୁରକ୍ଷା ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବିଷ୍ଣୁ ମହାଦେବଙ୍କୁ, ବିଷ୍ଣୁ ଭଗବାନଙ୍କୁ ଏବଂ ମାତା ଲକ୍ଷ୍ମୀଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ନିରୋଗୀ ରହିବା ପାଇଁ ବା ମାନ ସମ୍ମାନ ପ୍ରତିଷ୍ଠା ପାଇଁ ସୂର୍ଯ୍ୟ ଭଗବାନଙ୍କୁ ଆପଣଙ୍କୁ ପୂଜା ଅର୍ଚ୍ଚନା କରିବା ଦରକାର, ଯଦ୍ୱାରା କି ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ତା ସହିତ ଗଣେଶ ଭଗବାନ ଇଏ ହେଉଛନ୍ତି ଅଗ୍ରପୂଜ, ଇଏ ଆଗେ ପୂଜା ହେବେ, ତାପରେ ଅନ୍ୟ ଭଗବାନ ପୂଜା ହେବେ। ତେଣୁ ସବୁବେଳେ ଯଦି ଆପଣ କିଛି ଦୁର୍ଘଟଣା ସମସ୍ୟା ଆସୁଛି, କିଛି କାମରେ ବିଘ୍ନ ଆସୁଛି, ସବୁ କାମରେ ଅମଙ୍ଗଳ ହେଉଛି, ତାହେଲେ ଆପଣ ଗଣେଶ ଭଗବାନଙ୍କର ଭକ୍ତି କରନ୍ତୁ, ତାଙ୍କର ମନ୍ତ୍ର କୁହନ୍ତୁ ବା ତାଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ଉନ୍ନତି ହେବ। ଯଦି ଆପଣ ଶତ୍ରୁ ଆପଣମାନଙ୍କୁ ହଇରାଣ ହରକତ କରୁଛନ୍ତି ବା ସବୁବେଳେ ଘରେ ଶତ୍ରୁମାନେ ଆପଣଙ୍କର କିଛି ଖରାପ ଦୃଷ୍ଟି ରହୁଛି, ତାହେଲେ ମଧ୍ୟ ଆପଣ ମାତା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଶତ୍ରୁମାନେ ମଧ୍ୟ ନାଶ ହେବେ, ଶତ୍ରୁମାନେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ, ନମସ୍କାର।